ଆମର ଏଇ ଗ୍ରାଉଣ୍ଡରେ ଗୋଟେ ୱାର୍ଲଡ କ୍ଲାସ୍ ଲାଇଟିଂର ଅଭାବ ଅଛି, ଯେନ୍ଟାକି ଆମର ଆଥଲେଟିକ୍ ଆସୋସିଏସନ୍ର ଗୋଟେ ରିକ୍ୱେଷ୍ଟ ଥିଲା। କଲେକ୍ଟର ମଧ୍ୟ ରେକମେଣ୍ଡ କରିଥିଲେ। ମୁଇଁ ତାଙ୍କୁ ଆଜି ଆନାଉନ୍ସ କଲି 3.3 କ୍ରୋର୍ର ଏଣ୍ଟାୟାର ପ୍ରୋଜେକ୍ଟ କଷ୍ଟ WDC sanction କରବା। ଆମେ ପ୍ରୋଜେକ୍ଟ ରିପୋର୍ଟ ପାଇଲେ ସାଙ୍କସନ୍ କରମୁ। ଆଉ ଏଇ ଭିତରେ ଆପଣ ଦେଖୁଥିବେ, ଆପଣଙ୍କର ଡାହାଣ ଦିଗରେ ଯେନ୍ ପେଭିଲିୟନ୍ ଅଛି, 2.5 କୋଟି ଟଙ୍କା ମୁଇଁ ସାଙ୍କସନ୍ କରିଥିଲି, ସେଟା କମ୍ପ୍ଲିଟ୍ ହେଇଗଲାନ। ଏଇଟା ମଧ୍ୟ ଆମେ କରିଥିଲୁ ସରକାର ତରଫରୁ। ତେଣୁ ଏଇ ଷ୍ଟାଡ଼ିୟମଟା ଆସ୍ତେ ଆସ୍ତେ, ଗୋଟେ ତ ବଡ଼ ଷ୍ଟାଡ଼ିୟମ୍ ଏକା ଦିନରେ ନେଇ ହୁଏ। ତା ଛଡ଼ା ଯୋଡ଼େ ଭଲ ଖବର ଦେବି, କାହାକେ ନେଇ କହି, ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ଦେବି। ଆମର PR high school ground ଲାଗି 1.2 କ୍ରୋର୍ ସରକାର ଆଜି ସାଙ୍କସନ୍ କରିଛନ୍ତି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ। ଆଉ ରାଜେନ୍ଦ୍ର ନାରାୟଣ ସିଂଦେଓ ଷ୍ଟାଡ଼ିୟମ୍, ଫୁଟବଲ ଷ୍ଟାଡ଼ିୟମ୍ ପାଇଁ ସରକାର ମଧ୍ୟ ଏଇ ଭିତରେ ସାଙ୍କସନ୍ କରିବେ। ତ ସେଇଟା ଆପଣଙ୍କର କିଏ ଜାଣିନି, ବ୍ରେକିଂ ନ୍ୟୁଜ୍। ତେଣୁ ଯେହେତୁ ମୁଇଁ ବଲାଙ୍ଗୀରର ଲୋକ, ବଲାଙ୍ଗୀରରେ ମୁଇଁ ବି ଖେଳୁଥିଲି ଫୁଟବଲ, ଆଉ ଏ ଷ୍ଟାଡ଼ିୟମ୍ ଦେଖିଛୁ ଆମେ, ମୋରମରେ ଖେଳୁଥିଲୁ। ତେଣୁ ଏଇ ଷ୍ଟାଡ଼ିୟମ୍ରେ ଯେତେ ଉନ୍ନତି ପାଇଁ ଯାହା ପ୍ରପୋଜାଲ୍ ହେବ, ସରକାର କନସିଡ଼ର କରିବେ। ଆଉ କଲେଜର ପାଖରେ ମଧ୍ୟ ଅଛି, ତେଣୁ କଲେଜର ପିଲାମାନେ ମଧ୍ୟ ଏଇଟା ବେନିଫିଟ୍ ପାଉଛନ୍। ଆଉ ବଲାଙ୍ଗୀର ସହରର ସର୍ବାଙ୍ଗୀନ ବିକାଶ କରବାର୍ ଲାଗି ବାଇପାସ୍, ବସଷ୍ଟାଣ୍ଡ, ସୁକତେଲ, ଅନ୍ୟାନ୍ୟ ପ୍ରୋଜେକ୍ଟ କରବାର୍ ଲାଗି ମଧ୍ୟ ମୁଇଁ କଣ୍ଟିନ୍ୟୁଅସଲି ରିଭ୍ୟୁ କରୁଛେଁ, ସରକାରକୁ ଜଣାଉଛେଁ କୌଣସି ସୁବିଧା ଅସୁବିଧା। ତେଣୁ ଏସବୁ ଖବର ଆଜିର। ନୟାଗଡ଼ରେ ଗୋଟେ ନୂଆ ବସଷ୍ଟାଣ୍ଡ ଦରକାର, ସେଇଟା ସରକାରଙ୍କ ଠାରୁ ଆମେ କରିବା। ତାପରେ ମୁଇଁ କଲେଜ, ଜବାହର କଲେଜରେ ଦେଖିଲି ଗୋଟେ ଭଲ ଅଡ଼ିଟୋରିୟମ୍ ନାଇଁନ, ତାର ଲାଗି ମୁଇଁ 1 କ୍ରୋର୍ ଫାର୍ଷ୍ଟ ଫେଜ୍ରେ ଆନାଉନ୍ସ କରିଛେଁ ଆଜି। ଏବଂ ସେଇଟା ମଧ୍ୟ ତାଙ୍କୁ ଖାଲି କହିଛେ, କାହାକୁ କହିନାହିଁ, ଆପଣମାନଙ୍କୁ କହୁଛେଁ ଏବେ। ତାପରେ ପାଟନାଗଡ଼ ଅଞ୍ଚଳରେ ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିଲି। ହରିଶଙ୍କରର ବିକାଶ, ଯେନ୍ ଟୁରିଜମ୍ ଡିପାର୍ଟମେଣ୍ଟ ମୁଁ ଯେହେତୁ ଦେଖୁଛେଁ ଚିଫ୍ ମିନିଷ୍ଟରଙ୍କ ଅଫିସରୁ, ତାର ପ୍ରାୟ 23 କ୍ରୋର୍ର କାମ ଚାଲିছে, ଡିସେମ୍ବର ସୁଦ୍ଧା ସରିଯିବ। ଆଉ ସେଇଟା ସରିଲା ପରେ ହରିଶଙ୍କର ମାନେ ଆପଣମାନେ ବି ଏନ୍ଜୟ କରିବେ, ବାହାରୁ ଲୋକମାନେ ଆସିଲେ ବି ଏନ୍ଜୟ କରିବେ। ପୁରା ଏକଦମ ସୁନ୍ଦର ଭାବରେ ଯେନ୍ତା ପାର୍କିଂ, ତାର entrance plaza, activity centre, museum ଏସବୁ ହେଇଯିବ।